ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ଗୋଟେ ନୂଆ ଫ୍ରେଶ୍ ଡେକୁ ଷ୍ଟାର୍ଟ କରିବା। ତ ଆଜି ଫାର୍ଷ୍ଟ ଟାଇମ୍ କାହିଁ ଭାବିଲି, ଭିଡ଼ିଓ ସମସ୍ତଙ୍କର ଦେଖି ମୁଁ ବି ଗେଟ୍ ରେଡ଼ି ୱିଥ୍ ମି କରିବି। ଗେଟ୍ ରେଡ଼ି ୱିଥ୍ ମି ତ କ'ଣ କରିବି ମୁଁ ଜାଣିନି, କିନ୍ତୁ ମୋତେ କିଛି ମେକଅପ୍ ଜିନିଷ ମିଳିଲାନି। କେଉଁଠି କ'ଣ ମାମା ଗେଞ୍ଜି ଦେଇଛି ଯେ ମୋର କିଛି ବୋଲି କିଛି ମିଳିଲାନି। ଯାହା ମୋର ନର୍ମାଲ୍ ସ୍କିନ୍ କେୟାର୍ ବାସ୍ କଲି। ବ୍ଲସ୍ ବି ପାଇଲିନି। ମୋର ଲିପ୍ ଟିଣ୍ଟକୁ ତାକୁ ବ୍ଲସ୍ କରିକି ୟୁଜ୍ କରିଦେଲି। ଯେତେ ଯାହା ମେକଅପ୍ ଲଗାଅ, ଯାହା କର, ଯେଉଁ କାଳିଆ ମୁହଁ ତ ତୁମର ସେଇ କାଳିଆ ମୁହଁ ହେଇକି ରହିବ, ସିଏ କେବେ ଚେଞ୍ଜ ହେଇପାରିବନି। ଆଉ ଢେର ସାରା ଲିପଷ୍ଟିକ୍ ଟିକେ ଲଗେଇ ଦେଇ ଭାବିଲି ଆଖିଟା ଫାଙ୍କା ଫାଙ୍କା ଲଗାଉଛି, ତାପରେ ଲାଇନର୍ ଲଗେଇ ଦିଅ। ତ ଯେତେ ମୁଁ କ'ଣ କଲି, ଯେତେ ଯାହା ସଜେଇ ଦିଅ, ଯାହା କର, ମୋ ମୁହଁ ଯେଉଁ କାଳିଆକୁ ସେଇ କାଳିଆ ଦେଖାହେଉଥିବ। ଆଉ ତରତର ତରତର ଏମିତି ହେଇକି ବାହାରୁଥିଲି। ବର୍ଷା ବି ଉପରେ ସେ ବହୁତ ଜୋରସେ ହେଉଥିଲା, ନାହିଁ ନଥିବା ବର୍ଷା। ଆଉ ଏଥର ଭୁବନେଶ୍ୱରରେ ବହୁତ ଜୋରସେ ଶୀତ ପଡ଼ିଛି। ଆଉ ତାପରେ ସବୁ ଲାଇନର୍, ଲିପଷ୍ଟିକ୍ ଲଗେଇ ସାରିଲା ପରେ ଝାଡ଼ୁ ଚୁଟିକୁ ଟିକେ ବାଗେଇଲି। ଚୁଟି ବି ନାହିଁ, ଯାହା ଟିକେ ଧାପେ ଅଛି ତାକୁ ବାଗେଇଲି। ତାପରେ ଏବେ କ'ଣ ନା ଶୀତ ଦିନରେ 80% ଲୋକ ଗାଧଉନଥିବେ ମୋ ଭଳିଆ। ତ ତା ପାଇଁ ସଲ୍ୟୁସନ୍ କ'ଣ ନା ଢେର ସାରା ପରଫ୍ୟୁମ୍, ନହେଲେ ସାମ୍ନା ଲୋକ ଜାଣିବ ନା ନାହିଁ କି ତୁମେ ଗାଧେଇକି ଆସିନ ବୋଲି। ତ ଏମିତି ହେଇକି ମୁଁ ବାହାରି ଗଲି ସେଇ କାଳିଆ ରୂପ ନେଇକି ମୋର ଜନ୍ମଦିନ ପାର୍ଟିକୁ। ଦିଲୀପ, ମୋର ନୁହେଁ, ଦିଲୀପ ଭାଇର। ତ ଦିଲୀପ ଭାଇ ଏଠି ରେଡ଼ି ହେଇକି ତାର ଛୁଆଙ୍କ ଭଳିଆ ଫଟୋ ସେସନ୍ କଲା। ତାପରେ କେକ୍ ବେକ୍ କଟ୍ କଲେ। ସମସ୍ତେ ଏଇଠି ଠିଆ ହେଇଥିଲେ, ସେ କେକ୍ କାଟୁଥିଲେ। ଆଉ ସମସ୍ତେ ଆମେ ଅପେକ୍ଷା କରିଥିଲୁ କ'ଣ ପାଇଁ ନା କେକ୍ ଖାଇବା ପାଇଁ। ଯେହେତୁ ଆମେ ବିକଳ ହେଇକି ଯାଇଥିଲୁ, ଆଉ କ'ଣ ପାଇଁ, କେକ୍ ଖାଇବା ପାଇଁ। ତ ଏଠି ଦିଲୀପ ଭାଇ ମୋ ଓଜନ ଦେଖିକି ସେ ବଡ଼ ପିସ୍ଟେ ଦେଇଥିଲା, ବଟ୍ ମୁଁ କ୍ୟାମେରା ଆଗରେ ତ ଏତେ ଖାଇଲେ ଭଲ ଲାଗିବନି ନା। ମୋ ଟ୍ରେନର୍ ବି ଦେଖିଲେ ମନ ଦୁଃଖ କରିବ କି କାହିଁକି ନା ଆ ବିନା ତ କେବେ ଡାଏଟ୍ ହେଇପାରିବନି। ତାପରେ ମୁଁ ଦିଲୀପ ଭାଇ ପାଇଁ ଗୋଟେ ଛୋଟିଆ ଗିଫ୍ଟ ନେଇକି ଯାଇଥିଲି ଆଉ ସେ ଦେଖିକି ବହୁତ ଖୁସି ହେଇଗଲା। ତାପରେ ଦିଲୀପ ଭାଇ କହିଲା, ଚାଲ ଖାଇବାକୁ ଦେବା। ଆଉ ମାଗଣା ଖାଇବାକୁ ଆମେ ସବୁ ବାହାରିଗଲୁ ସାଙ୍ଗସାଥି ମିଶିକି। ତ ଏଇଠି ବସିଛୁ ଖାଇବା ପାଇଁ। ଆଉ ଖାଇବା ଦେଖିକି ମୁଁ ବହୁତ ଖୁସି ହେଇଗଲି। ଆଉ ଖୁସି କାହିଁ ମୋ ଫେସ୍ରୁ ଲାଗୁନି। ବହୁତ ମୋତେ ବହୁତ କଷ୍ଟ କରିକି ଚିକେନଟାକୁ କାଢ଼ିବାକୁ ପଡ଼ୁଛି ଆଉ ଷ୍ଟାଇଲ୍ ମାରିକି ଟିକେ ଖାଇବା ପାଇଁ। ତାପରେ ଖାଇକି ଷ୍ଟାଇଲ୍ ମାରିବି କି ବହୁତ ବଢ଼ିଆ ହେଇଛି। ତାପରେ ମେନ୍ କୋର୍ସ ଖାଇକି ଯେତେ ମୁଁ ଠୁସି ଥାଏ, ମୋ ଲାଷ୍ଟଟା ଏଣ୍ଡ ହେବ ଡେଜର୍ଟରେ। ତ ଏମିତି ଥିଲା ବର୍ଥଡ଼େ ସେଲିବ୍ରେସନ୍। ବାଏ।